ପ୍ରବଳ ଜଳସ୍ରୋତରେ ଭାସିଗଲା ସ୍କୁଲ ବସ୍, ଜଳ ସହ ପଙ୍ଗା ନେବା ପଡ଼ିଗଲା ଭାରି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟ କ'ଣ, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରବଳ ବର୍ଷା ହେବାରେ ଲାଗିଛି। ତେବେ ସେହି ବର୍ଷା ମଧ୍ୟରେ ଅନେକ ରାଜ୍ୟରେ ଏହିଭଳି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ସେଥିମଧ୍ୟରେ ଅନେକ ଛୋଟ ବଡ଼ ଘଟଣା ମଧ୍ୟ ଘଟିଯାଇଥାଏ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ସ୍କୁଲ ବସ୍ ପ୍ରବଳ ଜଳସ୍ରୋତରେ କିଛି ଅଘଟଣ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ସ୍କୁଲ ବସ୍ ଧୀରେ ଧୀରେ ପ୍ରବଳ ଜଳସ୍ରୋତରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବସ୍ଟି ସାବଧାନତା ସହ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ବସ୍ ଡ୍ରାଇଭର ଏଠାରେ ଫେଲ୍ ମାରିଛନ୍ତି, କାହିଁକି ନା ପ୍ରବଳ ଜଳସ୍ରୋତରେ ସମସ୍ତେ ହାର ମାନନ୍ତି। ତେବେ ବସ୍ଟି ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରବଳ ଜଳସ୍ରୋତରେ ବସ୍ଟିକୁ ଭସାଇ ନେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ବସ୍ ଭିତରେ କୌଣସି ପ୍ରକାର ଛାତ୍ରଛାତ୍ରୀ ନଥିଲେ, ନହେଲେ ଏକ ବଡ଼ ଅଘଟଣ ମଧ୍ୟ ଘଟିଥାନ୍ତା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.